ନମସ୍କାର, ମମତା ଓଡ଼ିଆ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଫେରିବାଲା ବିକି ଆସିଥିଲା। ବାବୁ ହେଟା ଗାଡ଼ି କିଣିମି କହୁଥିଲା, ତ ବାବୁକେ ହେଟା ଗାଡ଼ି କିଣି ଦଉଥିନି। ଦେଖୁନ୍, ଇ ଗାଡ଼ିଟା ଏଇଟା ବାବୁକେ କିଣିଦେନି। ଇ ଗାଡ଼ି 150 ଟଙ୍କା କହୁଥିଲା, 100 ଟଙ୍କାରେ ଦେଲା। ଆଉ କାଣା କାଣା କିଣିନି ବି ଯେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍, ଜାଣିବେ। ଆଉ ଏଟା ବାବୁ ଟିକେ ଖେଲି ଦଉଛେ, ଦେଖୁନ୍। ଆଉ ଏଇଟା ଦେଖୁନ୍, ଏଟା ଟିକଲି କିଣଲି ଯେ ଏଟା ଦେଖୁଥିଲି, ଆଉ ଲିପ୍ ବାମ୍। ତାପରେ ଏଟା ବାସନ ମାଜଲାଟା ଗୋଟେ କିଣିଥିଲି। ଆଉ ଏଇଟା କ୍ଲୋଜର୍ ଦୁଇଟା କିଣିଲି। ଦେଖୁନ୍, ଏଇଟା ଏତ୍କି କିଣିଛେ ମୁଇଁ। ଆଜି ତ ଏନ୍ତା ରେସିପି କିଛି ଛାଡ଼େ ନାଇଁ। ଆଉ ଆଜି ଦେଖୁନ୍, ସ୍ପେଶାଲ୍ କାଣା ଖାଉଛୁଁ ଯେ ଆଜି। ଆଉ ଏଇଟା ଦେଖୁନ୍, ବାବୁ ଗାଡ଼ି କିଣିକିନା ଆଣିଲା ପରେ ଖେଲୁଛେ ଏଟା ବାଲକୁଦରେ। ଆଉ ଇନେ ଦେଖୁନ୍, ବାବୁ ଏଇଟା ଚାଉଲ ବରା ଖାଉଛେ। ଦେଖୁନ୍, ଟିକେ ଟିକେ ଖାଇ ଦଉଛେ ଆର୍ ଥୁଇ ଦଉଛେ ଏଟା।
ଦେଖୁନ୍, ଇଟା ବାବୁ କେନ୍ତା ଖାଇ ଖାଇ ମସ୍ତି କରୁଛେ ଆଉ ଖେଲୁଛେ। ଆଉ ଆଜି କାଣା ସ୍ପେଶାଲ୍ ବି ଥିଲା ଯେ, ଚାଲୁନ୍ ଦେଖମା। ଦେଖୁନ୍, ଇଟା ଆମର ଆଜି ସ୍ପେଶାଲ୍ ଥିଲା ବାସି ପଖାଳ, ଶୁଖୁଆ ଭଜା, ଆଳୁ ଭଜା ଆଉ ସୋରିଷ ଶାଗ ଭଜା ଆଉ ଟମାଟୋ ଭାଜିକିନା ରଖିଥିଲି ଝୋଲ୍ ଲାଗି। ଆଉ ଆପଣମାନକେ ବାସି ପଖାଳ କେନ୍ତା ଲାଗ୍ସି ଯେ କମେଣ୍ଟ କରିକିନା ଜଣାବେ। ମୋର୍ ଫେଭରେଟ୍ ହଉଛି ବାସି ପଖାଳ। ଆଉ କାହା କାହାକେ ବାସି ପଖାଳ ଭଲ୍ ଲାଗ୍ସି ଯେ କମେଣ୍ଟ କରିବେ। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ଆଉ ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବେଇ ଦେବେ, ଅଲକେ ସିଲେକ୍ଟ କରିଦେବେ। ଆଉ ବାସି ପଖାଳକେ ଏନ୍ତା କରି ଥରେ ଖାଇ ଦେଖୁନ୍, କେନ୍ତା ମଜା ଲାଗ୍ସି ଯେ। ବାସି ପଖାଳର ମଜା ଅଲଗା। ଆଉ ମୋର୍ ବାସି ପଖାଳ ଖାଇବାରଟା କେନ୍ତା ଲାଗଲା ଯେ କମେଣ୍ଟ କରି କାଣା ଜଣାବେ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା, ରହୁଛେଁ, ବାଏ ଫ୍ରେଣ୍ଡ।